ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି ମୁଁ ଆପଣଙ୍କୁ ଆର୍ମି ସ୍ପେଶାଲ କହିବି, ଆର୍ମିଙ୍କ ଉପରେ କହିବି। ଆଷ୍ଟ୍ରୋଲୋଜିକାଲି ଆର୍ମି ଫିଲ୍ଡକୁ ଯେଉଁମାନେ ଯାଇଛନ୍ତି, ସେମାନଙ୍କର ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ମଙ୍ଗଳ ଆଉ ରବିଙ୍କର ପୋଜିସନ୍ ଅନୁସାରେ ଆର୍ମିକୁ ଯାଇଥାନ୍ତି। ମଙ୍ଗଳ ରବିଙ୍କ ସହିତ ଯେଉଁମାନଙ୍କର ରାହୁ ବି ଭଲରେ ଥାଏ, ଏୟାରଫୋର୍ସକୁ ଯାଇଥାନ୍ତି। ମଙ୍ଗଳ ରବି ସହିତ ଚନ୍ଦ୍ରମା ଯେଉଁମାନଙ୍କର ଭଲରେ ଥାଏ, ସେମାନେ ନାଭାଲକୁ ଯାଇଥାନ୍ତି। ଆଉ ଆର୍ମିରେ ରବି, ମଙ୍ଗଳ, ବୃହସ୍ପତି ଭଲରେ ଥିଲେ ଏମାନେ ଆର୍ମି ଫିଲ୍ଡକୁ ଆସିଥାନ୍ତି। ସ୍ପେଶାଲି ଆର୍ମି ଫିଲ୍ଡ ପାଇଁକି ମାର୍ସ ହେଉଛନ୍ତି ଏଇ ଦିଗର ଅଧିପତି, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେଉଛନ୍ତି ରବି, ଏଇ ଦିଗକୁ ଆସିଥାନ୍ତି। ଯେଉଁମାନେ ଏଇ ଫିଲ୍ଡରେ ଜବ୍ରେ ଅଛନ୍ତି, ସେମାନେ ବହୁତ ସ୍ପେଶାଲ ପର୍ସନ୍ ଥାଆନ୍ତି, କାରଣ ସେମାନଙ୍କର ସମସ୍ତେ କିଛି ନା କିଛି ଲାଇଫ୍ରେ କାମ କରୁଛନ୍ତି। ଯେଉଁ ଫିଲ୍ଡରେ ଆର୍ମି ହୁଅନ୍ତୁ, ନନ୍ ଆର୍ମି ହୁଅନ୍ତୁ, ଏନି ଫିଲ୍ଡରେ ଯିଏ ଯେଉଁ ଦିଗରେ କାମ କରୁଛନ୍ତି, ସବୁ କାମଟା ହେଉଛି କେତେ ଡେଡିକେଟେଡ଼ ଅନ୍ୟମାନଙ୍କ ପାଇଁକି, ସେଇଟା ଇମ୍ପୋର୍ଟାଣ୍ଟ। ଏମାନଙ୍କର ଟୋଟାଲି କାମ ହେଉଛି ଦେଶ ପାଇଁକି। ସମସ୍ତଙ୍କର କିଛି ନା କିଛି ଅଛି, କିନ୍ତୁ ଏମାନେ ଜନ୍ମ ମୃତ୍ୟୁ ସହିତ ଲଢ଼ନ୍ତି ଆଉ ପରିବାରକୁ ତ୍ୟାଗ କରନ୍ତି, ସବୁ ଖୁସିକି ତ୍ୟାଗ କରନ୍ତି, ଡ୍ୟୁଟିରେ ରୁହନ୍ତି ଦେଶ ପାଇଁକି। ଏମାନଙ୍କର କାମଟା ହେଉଛି ଦେଶ ପାଇଁକି ଥାଏ, ଦେଶକୁ ପ୍ରୋଟେକ୍ଟ ଦେବା, ଯେଉଁଟାକି ଜନସାଧାରଣ ସେଫଲି ରହିବେ। ଏଇଭଳି ଏମାନଙ୍କୁ କାମ ମିଳିଛି। ଏଇ ଯେଉଁ କାମଟା ହେଉଛି ଗୋଟେ ହାଇଏଷ୍ଟ ଲେବୁଲର କାମ। ବହୁତ ପ୍ରଫେସନ୍ ଅଛି, ଏଇ ପ୍ରଫେସନ୍ ଭିତରୁ ଏଇ ଲେବୁଲର ବହୁତ ପ୍ରଫେସନ୍ ଅଛି, କିନ୍ତୁ ଆର୍ମିମାନଙ୍କର ଯେଉଁ ପ୍ରଫେସନ୍ ମିଳିଛି ତାଙ୍କୁ, ଯେଉଁମାନେ ସିଲେକ୍ଟ କରିଛନ୍ତି, ସେମାନେ ନିଜର କାର୍ମିକି ବଣ୍ଡେଜକୁ ଆହୁରି ହାଇ ଲେବୁଲ୍ କରୁଛନ୍ତି। ସେମାନଙ୍କର ପାଷ୍ଟ ଲାଇଫ୍ର ତ କିଛି ଥିବ, ଆଉ ଏଇ ଲାଇଫ୍ରେ ଯେତେ ଯିଏ ଅନେଷ୍ଟ ହେଇକି ଏଇ ସେବାକୁ, ଏଇ କାର୍ଯ୍ୟକୁ, ଏଇ ପ୍ରଫେସନ୍କୁ ଭଲ ପାଇକି କରିବେ, ସେମାନଙ୍କର ବହୁତ କାର୍ମିକି କର୍ମ ସବୁ ବଣ୍ଡେଜ ଯାହା ଅଛି, not ସବୁ ଅଛି ଯେଉଁଗୁଡ଼ାକ, ସେଗୁଡ଼ାକ ସବୁ ବହୁତ ହାଇ ଲେବୁଲକୁ ଆସିଯିବ ଆଉ ସେମାନଙ୍କୁ ବହୁତ ମାଫ ମିଳିବ। ବହୁତ ପାପ କର୍ମରୁ ସେମାନଙ୍କୁ ଇଜିଲି କିଛି କ୍ଷମା ହେଇଯିବ। ଯଦି କିଛି ଲାଇଫରେ ଖରାପ କର୍ମ, କେଉଁ ଲାଇଫରେ, ଲାଇଫ୍ ତ ବହୁତ, ଗୋଟିଏ ଲାଇଫ୍ ନୁହଁ, ଅନେକ 50, 100, ଲକ୍ଷେ ଲାଇଫ୍ ରୁ ମଣିଷ ଆସେ, ମନୁଷ୍ୟ ଲାଇଫକୁ ଆସେ। ବହୁତ ଲାଇଫର ବି, ଯେମିତି ଭୀଷ୍ମଙ୍କୁ 99 ଲାଇଫର ଗୋଟେ ଦଣ୍ଡ ମିଳିଥିଲା, ଗୋଟେ ପଶୁକୁ ସେ ମାରିଥିଲେ, ଯାହାଦ୍ୱାରା କି ସେ କଷ୍ଟ ଶରୀର ସେ 99 ଲାଇଫ୍ ପରେ ତାଙ୍କୁ ଏଇ ଦଣ୍ଡ ମିଳିଥିଲା। କିନ୍ତୁ ଯେଉଁମାନେ ଆର୍ମି ଫିଲ୍ଡକୁ ଯାଆନ୍ତି, ଆର୍ମି ଫିଲ୍ଡରେ ଯେଉଁମାନଙ୍କର ଡେଥ୍ ହେଇଛି, ସେମାନେ ଦେଶ ପାଇଁକି ଡେଥ୍ ହେଇଛି, ତେଣୁ ସେମାନଙ୍କୁ ବହୁତ ପାପ ଖରାପ କର୍ମରୁ ମୁକ୍ତି ମିଳେ। ଖାଲି ମୁକ୍ତି ମିଳେ ନା, ସେମାନଙ୍କୁ ବହୁତ ତାଙ୍କର ବ୍ୟାଙ୍କରେ ଯେମିତି ମ୍ୟୁଚୁଆଲ ଫଣ୍ଡ ଭଳିକି ଗୋଟେ ବହୁତ ଆଡ଼୍ ହେଇଯାଏ, ପୁଣ୍ୟର ବହୁତ ଆଡ଼୍ ହେଇଯାଏ। ଆଉ ସେମାନଙ୍କ ଭଗବାନ ବା ମଙ୍ଗଳ ଗ୍ରହ ବା ଯେଉଁ ରୂପରେ ଗ୍ରହ ହେଉଛନ୍ତି, ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ ସେମାନଙ୍କୁ କିଛି ବୋନସ୍ ଦିଅନ୍ତି ଆଉ ବହୁତ ସେମାନଙ୍କୁ ସୁନ୍ଦର କର୍ମ କରନ୍ତି ଆଉ ସେମାନଙ୍କର ନେକ୍ସଟ ଲାଇଫରେ ସେମାନଙ୍କୁ ବହୁତ କିଛି ଭଲ ବି ଲାଇଫ୍ ମିଳିଥାଏ। କିନ୍ତୁ ଏଇ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ସେମାନେ ବେଳେବେଳେ ଡେଥ୍ ଭୟ ବି ତ ଆସେ, ମୃତ୍ୟୁ ଭୟ ଥାଏ, କାରଣ ଫାଷ୍ଟ ଘର ଲୋକ ଛାଡ଼ନ୍ତିନି। ଘର ଲୋକ ସେମାନଙ୍କ ପାଇଁକି ବି ବହୁତ ଦୁଃଖୀ, କିଛି ଦୁଃଖୀ ଥାଆନ୍ତି, ମନରେ ଭୟ ଆସେ। ଯୁଦ୍ଧ ଯଦି ଆସିଲା, ମୃତ୍ୟୁ ଭୟ ଆସିବ। ନହେଲେ ଯେତେବେଳେ ବର୍ଡ଼ରରେ ରହୁଛନ୍ତି, ସେତେବେଳେ ବି ସେ ବର୍ଡ଼ର ଯେଉଁମାନଙ୍କର ପୋଷ୍ଟିଂ ଅଛି, ସେତେବେଳେ ବି ଘର ଲୋକଙ୍କର ଆସେ। ଆଉ ସେ ଲୋକଙ୍କର ଯଦି ବି ଆସେ, କାରଣ ସେମାନେ କିଛି ଭାବନ୍ତି ନାହିଁ, ବହୁତ ଲୋକ ଡେୟାରିଂ ଅଛନ୍ତି, ଭାବନ୍ତି ନାହିଁ, କିନ୍ତୁ ଯେଉଁମାନଙ୍କ ମନରେ ଆସୁଛି, ସେଇମାନଙ୍କ ପାଇଁକି ହେଉଛି ମୃତ୍ୟୁ। ଯାହାର ଯେତିକି ଦିନ ଲେଖା ହେଇଛି, ସେତିକି ଦିନ ପର୍ଯ୍ୟନ୍ତ ସେ ବଞ୍ଚିବ। ଯେଉଁଠି ମରିବାର ଅଛି, ଯେଉଁ ଦିନ, ଯେଉଁ ସମୟ, ଯେଉଁ ମୁହୂର୍ତ୍ତରେ ସେ ନିଶ୍ଚୟ ମରିବ। ସେ ଆର୍ମି ହୁଅନ୍ତୁ, କମନ୍ ପର୍ସନ୍ ହୁଅନ୍ତୁ, ମୃତ୍ୟୁ ଫିକ୍ସ ହେଇକି ଅଛି, ସେଇଟାର କେବେ ବି ଆଗ ପଛ ହେବ ନାହିଁ। ମୃତ୍ୟୁ ସହିତ ଲଢ଼ିକି ବି ଆସିଛନ୍ତି, ବଞ୍ଚିଛନ୍ତି ବହୁତ ଡିଫେନ୍ସ ବାଲା। ଏଣୁ ମୃତ୍ୟୁ ଭୟଟାକୁ ମନରୁ ହଟେଇ ଦେବା କଥା। ଦ୍ୱିତୀୟରେ, ଯଦି ବି ଭୟ ଆସୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏତେ ପାୱାରଫୁଲ୍ ମନ୍ତ୍ର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରିବେ। ଆଉ ଗୋଟେ ଅଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର, 2 ଲାଇନ୍, ସେଟା ଜମା ନେଟ୍ରୁ ମିଳିଯିବ।
ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣିବେ। ସବୁଠୁ ପାୱାରଫୁଲ୍ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆପଣ ଯେତେ ଚାଣ୍ଟିଂ କରିବେ ଆଉ ଆପଣଙ୍କୁ ଏଇ ଭୟ ଦୂର ହେଇଯିବ। ତା ସହିତ ଭଗବାନ ଦେଖନ୍ତି, ଆପଣଙ୍କ ସହିତ ଥାଆନ୍ତି। ଆପଣ ଏଇ ଫିଲ୍ଡରେ ଆସିଛନ୍ତି ଯଦି ବହୁତ ଭିତରର ମନୋଭାବକୁ ବହୁତ ଷ୍ଟ୍ରଙ୍ଗ ରଖିକି ଆପଣ ଯଦି କାମକୁ ଯିବେ, ଆପଣଙ୍କର ପ୍ରଫେସନରେ ରହିବେ, ବର୍ଡ଼ରକୁ ଜଗିବେ, ଅନସିନ୍ ପାୱାର ଆପଣଙ୍କୁ ହେଲ୍ପ କରିବ। କାରଣ ବହୁତ ସୋଲ୍, ବହୁତ ଆତ୍ମା ସବୁ ଏତେ ଥାଆନ୍ତି, ପାଖାପାଖି ସବୁଆଡ଼େ ଥାଆନ୍ତି ଯେ ସେମାନେ ସବୁ ଦେଖନ୍ତି। ଆଉ ଯେତେବେଳେ ଆପଣ ଦେଶ ପାଇଁକି ଡେଡିକେଟେଡ଼, ନିଜ ଲାଇଫକୁ ଡେଡିକେଟେଡ଼ କରିଛନ୍ତି ଦେଶ ପାଇଁକି, ୟୁନିଭର୍ସ ଆପଣଙ୍କୁ ହେଲ୍ପ କରିବ। ଅନେଷ୍ଟି ହେଇକି ବହୁତ ଭଲ ଭାବରେ ଆପଣଙ୍କ ଡ୍ୟୁଟି କରନ୍ତୁ। ଯେତେ ଅନେଷ୍ଟି ହେଇକି କରିବେ, ସେଥିପାଇଁ କି ଆପଣ ସେତେ ହାଇ ଲେବୁଲକୁ ଆପଣଙ୍କର କାର୍ମିକ ରେଜଲ୍ଟ ଆପଣଙ୍କୁ ଆହୁରି ହାଇ ଲେବୁଲକୁ ଯିବ, ଆପଣଙ୍କର ସୋଲର ବହୁତ ଗ୍ରୋଥ ହେବ। ଆଉ ଗୋଟେ କଥା ହେଉଛି, ଏଇ ଫିଲ୍ଡରେ ହେଉଛନ୍ତି ମଙ୍ଗଳଙ୍କର ଏ ଫିଲ୍ଡ, ମଙ୍ଗଳ ହେଉଛନ୍ତି ଆର ଗ୍ରହ। ମଙ୍ଗଳ ହେଉଛନ୍ତି ମକର ରାଶିରେ ଏକ୍ଜଲ୍ଟେଡ଼ ଥାଆନ୍ତି। ମକରର ଅପୋଜିଟ୍ ହେଉଛି କର୍କଟ ଘର, ଏଇଥିରେ ନୀଚ ଥାଆନ୍ତି। ଯେଉଁମାନଙ୍କର ମ୍ୟାକ୍ସିମମ୍ଙ୍କର ମଙ୍ଗଳ ଏକ୍ଜଲ୍ଟେଡ଼ କି ନୀଚରେ ଥାଆନ୍ତି। ମକର ଏଇ ଘରେ କାହିଁକି ଏକ୍ଜଲ୍ଟେଡ଼ ବା ଉଚ୍ଚରେ ରହୁଛନ୍ତି? ଏ ମକର ରାଶି ଘର ହେଉଛି ଅର୍ଥ ସାଇନ୍, ଗୋଟିଏ ଷ୍ଟାବିଲିଟି ଘର। ଏଇ ଘରଟା ହେଉଛି ପ୍ଲାନ୍ଡ, ଯେଉଁମାନେ ପ୍ଲାନିଂ କରିକି କର୍ମ କରନ୍ତି। ମକର ରାଶି, ମକର ଲଗ୍ନର ବହୁତ ଆର୍ମି ବାଲା ବି ଥାଆନ୍ତି। ଆଉ ମଙ୍ଗଳ ବି ବହୁତ ଆର୍ମି ଲୋକଙ୍କର ମେଷରେ ହଉ କିମ୍ବା ମକରରେ ଥାଆନ୍ତି। ଆଉ ଯେଉଁମାନଙ୍କର ନଥାନ୍ତୁ ବା ଥାଆନ୍ତୁ, କିନ୍ତୁ ମନେ ରଖନ୍ତୁ ମଙ୍ଗଳ ଉଚ୍ଚ ଫଳ ଦେଇଥାନ୍ତି ମକରରେ। ଆଉ ମକର ହେଉଛି ଷ୍ଟ୍ରାଟାଜି, ପ୍ଲାନିଂ କରିକି କାମ କରନ୍ତି, ତାଙ୍କ ଭିତରେ ପେସେନ୍ସ ବହୁତ ଥାଏ। ସେମିତି ଆପଣ ଯେତେବେଳେ ମକରକୁ ଏକ୍ଜଲ୍ଟେଡ଼ କରିବାକୁ ଏନର୍ଜି ନେବାକୁ ଆପଣଙ୍କର ନିହାତି ଦରକାର। ସେଥିପାଇଁ କି ଆପଣଙ୍କ ଭଲ ଷ୍ଟ୍ରାଟେଜି କରିବେ, କାମ୍ ରହିବେ, କ୍ୱାଇଟ୍ ରହିବେ, ଯଦି ଆପଣଙ୍କୁ ଭଲ ପ୍ଲାନିଂ କରିପାରିବେ। ଯଦି ଆପଣ ଇମୋସନ୍ ହେଲେ, ଇମୋସନ୍ ଘର ହେଉଛି କର୍କଟ ଘର, ସେଇ ଘରେ ସେଥିପାଇଁ କି ନୀଚ ହେଇଯାଇଥାନ୍ତି। ମଙ୍ଗଳ ହେଉଛନ୍ତି ଫାୟାର ସାଇନ୍, ଫାୟାର ସାଇନ୍ ପାଣିରେ ନୀଚ ଫଳ ଦେଇଥାଏ, ଅର୍ଥ ସାଇନ୍ରେ ଉଚ୍ଚ ଫଳ ଦେଇଥାଏ। ଏଣୁ ଅର୍ଥ ସାଇନ୍ ମକର ଘର, ମକର ଘର ହେଉଛି ଷ୍ଟାବିଲିଟି, ପ୍ଲାନିଂ କରିବା, କାମ୍ ରହିବା, ଗୋଟିଏ କଥାକୁ ଷ୍ଟ୍ରାଟେଜି କରିକି ପେସେନ୍ସ ସହିତ ସେ ଟାର୍ଗେଟରେ ପହଞ୍ଚନ୍ତି। ଏଇଭଳିଆ ମାଇଣ୍ଡ କେତେବେଳେ ଆସିବ? ଆପଣ ଡେଲି କିଛି କିଛି ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ ମିନ୍ସ କିଛି ଭାବିବେନି, ମାଇଣ୍ଡକୁ ବ୍ଲାଙ୍କ କରିବେ ଆଉ ଭୋରୁ କରିବେ। ଭୋରୁ ଯଦି କିଛି ସମୟ ମେଡ଼ିଟେସନ୍ କଲେ ବହୁତ ସୁନ୍ଦର, ଆପଣଙ୍କ ମାଇଣ୍ଡ ବ୍ଲାଙ୍କ ହେଲେ ବହୁତ ଭଲ କଥା ସବୁ ମାଇଣ୍ଡକୁ ଆସିବ। ଏହି ଏନର୍ଜି ନେବେ, ଭୋରୁ ଉଠିବେ, ଆପଣ ଭୋରୁ କିଛି ସମୟ ଖୋଲା ଆକାଶ ତଳେ ବସିକି ଯଦି ମେଡ଼ିଟେସନ୍ କରିବେ, ଏତେ ବହୁତ ସୁନ୍ଦର ହାବିଟ୍ କଲା ପରେ ବହୁତ ଷ୍ଟ୍ରାଟାଜି, ବହୁତ ପ୍ଲାନିଂ ଆପଣ ମାଇଣ୍ଡକୁ ଆସିବ, ମାଇଣ୍ଡରୁ ଭୟ ବି ଦୂର ହେବ। ଆଉ ଯଦି ବି ଭୟ ତ ରହିନଥାଏ ମ୍ୟାକ୍ସିମମ୍ ଆର୍ମି ବ୍ୟକ୍ତିମାନଙ୍କର, କିନ୍ତୁ ଯେଉଁମାନଙ୍କୁ ଭୟ ଆସେ, ଆପଣ ମହାମୃତ୍ୟୁଞ୍ଜୟ ରେଗୁଲାର ଚାଣ୍ଟିଂ କରିବେ ଆଉ ଶୁଣିବେ ବି ବହୁତ, ତା ସହିତ ମେଡ଼ିଟେସନ୍ କରିବେ। ମେଡ଼ିଟେସନ୍ କଲେ ବହୁତ ଭଲ ପ୍ଲାନିଂ କରିବେ। ଆଉ ଯଦି ଇମୋସନ୍ ହେଲେ ତାହେଲେ ଆପଣଙ୍କର ନୀଚରେ ରହିଯିବେ, ମଙ୍ଗଳ ରହିବେ, ଆପଣଙ୍କୁ ଏନର୍ଜି ଲେବୁଲ୍ ବହୁତ ଫ୍ଲକ୍ଚୁଏଟ୍ ହେବ। ବେଳେବେଳେ ଆମର ଆଷ୍ଟ୍ରୋଲୋଜିକାଲି ଆମେ ବି ଆନାଲିସିସ୍ କରୁ, ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ଯଦି କୌଣସି ଡିଫେନ୍ସ ଫୋର୍ସ, ଯେଉଁମାନେ ପୋଲିସରେ କିମ୍ବା ଡିଫେନ୍ସରେ ଜବ୍ କରିଛନ୍ତି, ମିସ୍ୟୁଟିଲାଇଜ୍ କରିଛନ୍ତି, ଗଦ୍ଦାର କାମ କରିଛନ୍ତି କିମ୍ବା ଚିଟ୍ କରିଛନ୍ତି, ସେମାନଙ୍କର ମଙ୍ଗଳ ନୀଚକୁ ଆସିଯାଏ, କ୍ୟାନ୍ସରରେ ରୁହନ୍ତି। ଏଇ ପୋଜିସନରେ ଯଦି ଅଛନ୍ତି ଆପଣ, ଏହାର ପ୍ରତିକାର ସ୍ୱରୂପ କ'ଣ କରିବେ? କିଚେନ୍ କାମ କିଛି କରିବେ। ଯେମିତି ଗୋଟେ ବଡ଼ ସୋଲଜରକୁ ସେ ତାର ବହୁତ ଖୁସି ଫିଲ୍ କରେ ଫିଲ୍ଡରେ, ତାଙ୍କର ୱାର୍କିଂ ଫିଲ୍ଡରେ ବନ୍ଧୁକ ଧରିଲେ କିମ୍ବା ଜଗିଲେ ଦେଶ କାମରେ, ତାକୁ ଯଦି ଗୋଟେ ବହୁତ ଭଲ ଆର୍ମି ଅଫିସରକୁ ଦେବ ରୋଷେଇ କରିକି ଖାଇବାକୁ ଦେବା ପାଇଁକି, ସେଇଟା ତାଙ୍କୁ ପନିସମେଣ୍ଟ ଦିଆହେଇଥାଏ। ସେଥିପାଇଁକି ନୀଚ ମଙ୍ଗଳ ହେଉଛି ପନିସମେଣ୍ଟ। ଆପଣଙ୍କୁ ଯଦି ଏଇ ଲାଇଫରେ ମିଳିଛି କୌଣସି ବ୍ୟକ୍ତିକୁ, ସେ ଆର୍ମିରେ ଥାଆନ୍ତୁ କିମ୍ବା ନନ୍ ଆର୍ମି ବାଲା, ଆପଣ କେଉଁ ଲାଇଫରେ ସୋଲଜର ଥିଲେ ଆଉ ଆପଣ ଠିକ୍ କାମ କରିନାହାନ୍ତି, ସେଥିପାଇଁକି ଗୋଟେ ଆର୍ମି ବାଲାକୁ କିଚେନ୍ ସଫା କରିବା, ଗ୍ୟାସ୍ ସଫା କରିବା, ବଡ଼ ଅଫିସର ଥିବେ, ତାଙ୍କୁ ଦେଲେ ତାଙ୍କ କାମ ସବୁ ଛଡ଼େଇ ନେଇଯାଇଛି। ଏଇସବୁ କାମକୁ କରିବାକୁ ଦିଆହେଇଛି, କାରଣ କାମ ହେଉଛି କାମ, ଛୋଟ ବଡ଼ କିଛି ନଥାଏ। ଯେଉଁ ଡ୍ୟୁଟି ମିଳିଛି ବେଷ୍ଟ କରନ୍ତୁ। ଆଉ ଗୋଟିଏ ପର୍ସନ୍ ହାଇ ଲେବୁଲ୍ ଥିଲେ ବି ଘର କ୍ଲିନ୍ କରିବା ବି ଗୋଟେ ବହୁତ ବଡ଼ ଜିନିଷ। ଅସନା ରୁମ୍ରେ ସେ ରହିପାରିବେନି, ଅପରିଷ୍କାର ରହିପାରେ। ଯଦି ଲୋକ ନ ମିଳିଲେ ନିଜେ କରିବାକୁ ପଡ଼ିବ। ଏଭ୍ରିଥିଙ୍ଗ ଯିଏ କରିପାରୁଛି ସେ ହେଉଛି ଗୋଟେ ହାଇଏଷ୍ଟ ସୋଲ୍। ତେଣୁ ଆମେ ଯିଏ ଯେଉଁ ଫିଲ୍ଡରେ ଥାଉ, ନିଜକୁ ହାଏଷ୍ଟ ସୋଲ୍କୁ ନେବାକୁ ପଡ଼ିବ। ନିଜର ମାଇଣ୍ଡ, ନିଜର ହାର୍ଟ, ନିଜର ଥିଙ୍କିଂ ପ୍ରୋସେସ୍, ଏସବୁ ଯଦି ହାଇ ଲେବୁଲକୁ ଆସିଲା, ଆପଣ ଲାଇଫର ସାର୍ଥକ ହେଲା। ଯିଏ ଯେଉଁ କର୍ମ ମିଳିଛି ସେ କର୍ମ କରନ୍ତୁ, କିନ୍ତୁ ଯେଉଁ ଡ୍ୟୁଟି ମିଳିଛି the best କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଏଇ ଫିଲ୍ଡରେ ଥାଆନ୍ତି, ଆର୍ମି ଫିଲ୍ଡରେ ଥାଆନ୍ତି, ସେମାନଙ୍କର ବହୁତ ଗୁଡ୍ କର୍ମ ଷ୍ଟୋର ହେଇକି ରହିଥାଏ ଆଉ ସେମାନଙ୍କୁ ନେକ୍ସଟ ଲାଇଫରେ ସେମାନଙ୍କୁ ବହୁତ ଜିନିଷ ଇଜିଲି ବି ମିଳିଯିବ। ଆଉ ସେମାନେ କିଛି ବହୁତ ବଡ଼ ପୋଜିସନ୍, ବଡ଼ କର୍ମକୁ ସେମାନଙ୍କୁ ମିଳିବ, କାରଣ ସେମାନଙ୍କ ଲାଇଫ୍, ସେମାନଙ୍କର ଏଭ୍ରି ମୁମେଣ୍ଟ ଦେଶ ପାଇଁକି ଡେଡିକେଟେଡ଼ ହେଉଛି। ଆମମାନଙ୍କର ଆମେ ନିଜ ଫ୍ୟାମିଲି ପାଇଁକି, ନିଜ ପର୍ସନାଲ ଇଣ୍ଟରେଷ୍ଟରେ କାମ ଆମର ସମୟ ଯାଉଛି। ସମୟ ହେଉଛି କିଏ କେଉଁ ତାର ଲାଇଫର ମ୍ୟାକ୍ସିମମ୍ ସମୟ କେଉଁ ଦିଗରେ ଖର୍ଚ୍ଚ କରିଛନ୍ତି, କେଉଁଠିକି ଦେଇଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ। ଏମାନେ ସବୁ ଯେହେତୁ ଦେଶ ପାଇଁ ଡେଡିକେଟେଡ଼ ରହିଛନ୍ତି, ସେଥିପାଇଁକି ଏମାନଙ୍କୁ ବହୁତ ଗୁଡ୍ କର୍ମ ଏମାନଙ୍କର ଧର୍ମ ବ୍ୟାଙ୍କରେ ଷ୍ଟୋର ହେଇକି ରହେ। ଆହୁରି ଭଲ ହେବା ପାଇଁକି ଆପଣ ସବୁବେଳେ ମଙ୍ଗଳଙ୍କର ହନୁମାନ ଚାଳିଶା ପଢ଼ିବେ, ମଙ୍ଗଳଙ୍କର ହନୁମାନ ଚାଳିଶା, ତା ସହିତ ବଜରଙ୍ଗ ବାଣ, ହନୁମାନ ଚାଳିଶା ଆପଣ ରେଗୁଲାର ପାଠ କରିପାରିବେ। ମହାମୃତ୍ୟୁଞ୍ଜୟ ମଧ୍ୟ ପାଠ କରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ କିମ୍ବା ଶୁଣିବେ। ସବୁ ମଙ୍ଗଳଙ୍କ ସ୍ତୋତ୍ର ରେଗୁଲାର ଶୁଣିଲେ ଆହୁରି ଆପଣଙ୍କୁ ଏନର୍ଜି ମିଳିବ। ତା ସହିତ ଆପଣ ମଙ୍ଗଳବାର ଦିନ କିଛି ସମୟ ଭୂମିରେ ବସିକି ପଦ୍ମାସନରେ କିଛି ସମୟ ମେଡ଼ିଟେସନ୍ କରିବେ। ରେଡ଼୍ କଲର୍, ଆଖି ବନ୍ଦ କରିବେ, ସନ୍ ରେଜ୍ରେ ଚାହିଁକି ଆଖି ସନ୍କୁ ଦେଖିବେ, ଆଖି ବନ୍ଦ କରିବେ। ରେଡ଼୍ କଲର୍କୁ ଆଖିରେ ଆପଣଙ୍କୁ ଆସିବ, ବନ୍ଦ କଲେ ସେ ରେଡ଼୍ କଲର୍ ରଙ୍ଗକୁ ବହୁତ ସମୟ ଦେଖି ୱାଚ୍ କରିବେ। ୟେଲୋ ରଙ୍ଗ ଦେଖିବେ, ଏଇ ବିଭିନ୍ନ ରଙ୍ଗ ଆସେ, ଆପଣ ଏଇ କଲର୍ଟାକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ଲାଗିବ ଆଉ ବ୍ଲେସ୍ ମଧ୍ୟ ମିଳିବ। ତା ସହିତ ଆପଣ ଓಂ ଅଙ୍ଗ ଅଙ୍ଗାରକାୟ ନମଃ, ଓಂ ଭୌମାୟ ନମଃ, ଏସବୁ ହେଉଛି ମଙ୍ଗଳଙ୍କର ବୀଜ ମନ୍ତ୍ର, ରେଗୁଲାର ମଧ୍ୟ ଚାଣ୍ଟିଂ କରିବେ। ତା ସହିତ ଆପଣଙ୍କୁ ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ହନୁମାନ ଭଗବାନ, ଆପଣ ହେଉଛନ୍ତି ଏଇ ଭଗବାନଙ୍କୁ, ନୃସିଂହ ଭଗବାନ, ଏସବୁ ମାର୍ସିଆନ ଏନର୍ଜି, ଆଙ୍କୁ ପୂଜା କଲେ ଆପଣଙ୍କୁ ଶତ୍ରୁକୁ ଜୟ କରିପାରିବେ। ଯଦି କୌଣସି ଶତ୍ରୁ ଲାଗୁଛି ଭୟ, ଶତ୍ରୁଙ୍କ ସହିତ ଡିଲ୍ କରିବାକୁ ଅଛି, ଦୁର୍ଗା କବଚ ଶୁଣିବେ ଆଉ ଦୁର୍ଗା ମାଙ୍କୁ ପୂଜା କଲେ, ଦୁର୍ଗା ମା ହେଉଛନ୍ତି ଓନ୍ଲି ଫାଇଟ୍ କରିବାର ଦେବୀ ହେଉଛନ୍ତି ଆଉ ସେମାନେ ଶତ୍ରୁକୁ ନିପାତ କରିଥାନ୍ତି। ସେଥିପାଇଁ କି ରେଗୁଲାର ସିଦ୍ଧ କୁଞ୍ଜିକା ସ୍ତୋତ୍ର ମଧ୍ୟ ଆପଣ ଶୁଣିପାରିବେ, ଦୁର୍ଗା ସପ୍ତଶତୀ ଶୁଣିପାରିବେ ଯଦି ସମୟ ଅଛି। ନଚେତ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ରରେ ସମ୍ପୂର୍ଣ୍ଣ ଦୁର୍ଗା ସପ୍ତଶତୀ ପୂର୍ଣ୍ଣ ରେଜଲ୍ଟ ମିଳେ। ଆପଣ ଦୁର୍ଗା ସପ୍ତଶତୀ ପାଠ କରିବେ। ଆଉ ତାଙ୍କର ଫ୍ୟାମିଲି ପର୍ସନ ମାନଙ୍କ ପାଇଁକି ଆପଣ ଆଦୌ ସବୁବେଳେ ନେଗେଟିଭ କଥା ଭାବିବେନି। ମୋର ସ୍ୱାମୀ କି ମୋର ପୁଅ କି ମୋର ଭାଇ ବାହାରକୁ ଯାଇଛନ୍ତି, କାଳେ ଡେଥ୍ ହେଇଯିବ। ଚିନ୍ତାରେ ଚିନ୍ତା ମୂଳେ ଜଗତ ଥାଏ। ଚିନ୍ତା କରିବେ କେବେ ବି କରିବେ ନାହିଁ। ସେ ବହୁତ ଭଲ ହେବ, ନାମ କମେଇବେ, ବହୁତ କିଛି ବଡ଼ କାମ କରିକି ଆସିବେ, ଦେଶ ପାଇଁକି ଯାଇଛନ୍ତି। ସବୁଠୁ ତାଙ୍କୁ ସେମାନେ ହେଉଛନ୍ତି ଭାଗ୍ୟବାନ ସବୁଠୁ ଆକ୍ଚୁଆଲି, ଯେ ଦେଶ ପାଇଁକି ଲାଇଫକୁ ଉତ୍ସର୍ଗ କରୁଛି, ଭଗବାନ ସେମାନଙ୍କର ସ୍ପେଶାଲ ତାଙ୍କୁ। ଅନ୍ୟମାନେ ତ ନିଜ ପାଇଁକି ଲାଇଫଟାକୁ ଦେଉଛନ୍ତି, ସେମାନେ ଦେଶ ପାଇଁକି ଦେଉଛନ୍ତି। ସେଥିପାଇଁକି ଆର୍ମି ପର୍ସନ ମାନଙ୍କୁ ଆଉ ଥରେ ସାଲ୍ୟୁଟ୍ କରୁଛି। ଦେଶ ପାଇଁକି ଏମାନେ ଡେଡିକେଟେଡ଼ ଅଛନ୍ତି। ଭଗବାନ ଆପଣଙ୍କୁ ସବୁବେଳେ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଆପଣଙ୍କ ଲାଇଫ ଆହୁରି ଉନ୍ନତି ହଉ। 14 ମାର୍ଚ୍ଚ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ ରାତି 10ଟା 6 ପର୍ଯ୍ୟନ୍ତ। ବହୁତ ଶୁଭ ନକ୍ଷତ୍ର ଇଏ। ଆଜି ସୋମବାର ବି ଅଛି, ସ୍ପେଶାଲି ମହାଦେବଙ୍କୁ ପୂଜା କରିବେ। ମାସନ୍ତ ଅଛି, ତା ସହିତ ଏକାଦଶୀ ଅଛି। ଏ ଏକାଦଶୀ ହେଉଛି ପାପନାଶିନୀ ଏକାଦଶୀ, ଶମ୍ଭୁ ଏକାଦଶୀ, ଶୁକ୍ଳପକ୍ଷର ଏକାଦଶୀ ଅଛି। ଫାଲ୍ଗୁନ ଏକାଦଶୀ ଥିବାରୁ ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିବେ, ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣିବେ।
ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 57, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 6ଟାରୁ 7ଟା 28, 10ଟା 44ରୁ 1:07, 4ଟା 23ରୁ 5ଟା 4, ସନ୍ଧ୍ୟା 6ଟା 40ରୁ 9ଟା 6। ଆଜିର ରାହୁକାଳ 7ଟା 28ରୁ 8ଟା 57, କାଳବେଳା 7ଟା 28ରୁ 8ଟା 57, ବାରବେଳା 2ଟା 54ରୁ 4ଟା 23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଏକାଦଶୀ ଅଛି ଯେହେତୁ 12ଟା 5 ପର୍ଯ୍ୟନ୍ତ ମଧ୍ୟାହ୍ନର, ତାପରେ ଦ୍ୱାଦଶୀ ଆସିଯାଉଛି। 12ଟା 5 ପରେ ପୋଇ ଖାଇବା, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣ ଆଜି କିଛି ପର୍ସନାଲ କାମରେ ପ୍ଲାନିଂରେ ବିଜି ରହିବେ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି, ଏ ଦିଗରେ କିଛି ରିପେୟାର କରିପାରନ୍ତି। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆଜି ବହୁତ ବଢ଼ିଆ ନ୍ୟୁଜ୍ ମିଳିବ। ଗେଟ୍ ଟୁଗେଦର ଭଲ ରହିବ, ମିଟିଂ ଭଲ ରହିବ, ପେପର ଡକୁମେଣ୍ଟ କାମ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ବ୍ୟାଙ୍କ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, କୌଣସି କାମ ଆଜି ଟିକେ ଅଟକି ଯାଇପାରେ, ବାଧା ହେଇପାରେ। ଖାଦ୍ୟକୁ ନେଇକି ଆପଣ ଆଜି କିଛି କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫରେ ଛୋଟ ଛୋଟ କଥାରେ ଆଜି ଟିକେ ଡିଷ୍ଟର୍ବ ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଆଜି ବ୍ୟୁଟିଫୁଲ୍ ଡେ ଅଛି, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଶୁଭ କାର୍ଯ୍ୟ ହେବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ଆପଣ କିଛି ହଜି ଯାଇପାରେ, ଖର୍ଚ୍ଚ ବି କରିବେ, ଏକୁଟିଆ ଆଜି ଫିଲ୍ କରିବେ। ଆପଣଙ୍କର ବହୁତ ଦାୟିତ୍ୱ କାମ ଅଛି, ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବୁଲିବେ। କିଛି କାମରୁ ଆପଣଙ୍କୁ ଆଜି ଲାଭ ମିଳିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି କଥାକୁ ଆଜି ଏନ୍ଜୟ କରିବେ। ଚନ୍ଦନ ଆଜି ଲଗାନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ ବ୍ୟସ୍ତ ରହିବେ। କ୍ୟାରିୟରର ଗ୍ରୋଥ୍ ହେବ, କ୍ୟାରିୟର ଦିଗରୁ କିଛି ନ୍ୟୁଜ୍ ପାଇବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଭାଗ୍ୟ ବି ସାଥୀ ଦେବ। ଆଜି ହାଇ ଲେବୁଲର କଥା କିଛି ଶୁଣିବେ, ଇନଫ୍ଲୁଏନ୍ସ ହେବେ। ଆପଣଙ୍କର ଯାତ୍ରା ବି କରିପାରନ୍ତି। କୌଣସି ଉଚ୍ଚ ବିଚାର ଚିନ୍ତାଧାରା ମାଇଣ୍ଡକୁ ଆଜି ଆନ୍ଦୋଳିତ କରିବ। ଆପଣ ଆଜି ମଥାରେ ଚନ୍ଦନ ଟୀକା ଲଗାନ୍ତୁ। ଧନୁରାଶି, ଟ୍ରାନ୍ସଫର୍ମେସନ୍ ହେବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ସିକ୍ରେଟିଭଲି କିଛି କାମ କରିନେବେ, ଅର୍ଥ ବି ପ୍ରାପ୍ତି ହେବ। ଯେଉଁମାନଙ୍କର କିଛି ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ଆପଣଙ୍କର କିଛି ଇନ୍ସୁରାନ୍ସ ଏଇ ଦିଗରେ ଅଛି, ଏ ଦିଗରେ କାମ ହେଇଯିବ। ଆଜି କୌଣସି ଜିନିଷ ସିକ୍ରେଟିଭଲି କରିନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କାରଣ କିଛି ବାଡ଼େଇ ହେବା, ଆକ୍ସିଡେଣ୍ଟ ଛୋଟ ଛୋଟ କିଛି ହେବାର ପସିବିଲିଟି ଅଛି। ଅଗ୍ନି ପ୍ରତି ସତର୍କ ରୁହନ୍ତୁ ବି। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫରେ ବହୁତ ବଢ଼ିଆ ଏନ୍ଜୟ କରିବେ, ଟ୍ରାଭେଲ୍ ବି କରିବେ। କାମ ଆଜି ଭଲରେ ହେଇଯିବ, କୌଣସି ଇସ୍ୟୁ ଆଜି ଓଭର ହେବ। ଓମ୍ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁକୁ ସାମ୍ନା କରିବେ, ବହୁତ ପେଣ୍ଡିଂ କାମ କରିବେ, ବିଜି ରହିବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ରୋମାଣ୍ଟିକ୍ ରହିବେ, ମାଇଣ୍ଡ ବହୁତ ଫ୍ରେଶ୍ ରହିବ, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ଆଜି ସୋମବାର ଅଛି। ସୋମବାରକୁ ଆହୁରି ବେଟର୍ କରିବା ପାଇଁକି ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରିବେ, କର୍ପୂର ଆଳତି କରିବେ, କ୍ଷୀର ଜାତୀୟ ଖାଦ୍ୟ ଟିକେ ଅଧିକ ଖାଇପାରିବେ। ତା ସହିତ ଆପଣ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଆଜି ମାଆଙ୍କୁ ନହେଲେ ମଦରଲି ଫିଗରଙ୍କୁ କିଛି ହେଲ୍ପ କରନ୍ତୁ। ଆପଣଙ୍କର ଚନ୍ଦ୍ର ବି ଷ୍ଟ୍ରଙ୍ଗ ହେବେ, ଦିନ ବି ଭଲରେ ଯିବ। ଆଉ ପାଣି ଅଧିକ ପିଇବେ, ପାଣି କିଛି ଦାନ କରିବେ। ପାଣି ଆଦୌ ଲସ୍ କରିବେ ନାହିଁ ବା ନଷ୍ଟ କରିବେ ନାହିଁ। ଯେତିକି ଦରକାର ସେତିକି ପାଣି ୟୁଜ୍ କରନ୍ତୁ। ପାଣିକୁ ଯିଏ ବେଶୀ ୱେଷ୍ଟ କରେ, ଚନ୍ଦ୍ର ରିଷ୍ଟ ଆସେ, କିଛି ଟେନସନ୍ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।